ସେବା ଓ ସମର୍ପଣ ଦିବସରେ ରକ୍ତଦାନ ଶିବିର। ଏକ ରକ୍ତଦାନ ଶିବିର ସେବା ଓ ସମର୍ପଣ ଦିବସରେ ପାଳିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଶ୍ରୀଜଙ୍ଗ ଗ୍ରାମରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ମାସ ପାଇଁ ଏହି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନମାନଙ୍କରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଏଠାରେ ପାଳିତ ହୋଇଛି। ଏହି ରକ୍ତଦାନ ଶିବିରକୁ ବିଜେପିର ପୂର୍ବତନ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ। ନେତ୍ରୀ ସବନା ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପୁରୁଷ ଓ ମହିଳା ବର୍ଗର ରକ୍ତଦାତା ରକ୍ତ ଦେବାର ଦେଖିବାକୁ ମିଳିଥିଲା। 82 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଏହାର ଆୟୋଜକ ମାନସ ମହାନ୍ତି, ସହଯୋଗୀ ନିକୁଳ ପରିଡ଼ା, ବିଭୂତି ରଞ୍ଜନ ସେନାପତି, ଝସକେତନ ମଲ୍ଲିକ, ଦିଲୀପ ଦାସ, ବଳରାମ ପଣ୍ଡା, ରାମଚନ୍ଦ୍ର ପରିଡ଼ା, ନିରାକର ସ୍ୱାଇଁ, ଗଣେଶ ଦାସ ପ୍ରମୁଖ ସହଯୋଗ କରିଥିଲେ।
ସେନାପତି, ଶ୍ରୀଜଙ୍ଗ ଗ୍ରାମ ପଞ୍ଚାୟତ, ରେମୁଣା ନିର୍ବାଚନ ମଣ୍ଡଳୀ, ଲବଣତୀର୍ଥ ମଣ୍ଡଳର ଜେନେରାଲ ସେକ୍ରେଟାରୀ।
କ'ଣ ହେଇଛି ଆଜି?
ଆମର ଏହି ରକ୍ତଦାନ ଶିବିର ଆଜି ଏଠି ଶ୍ରୀଜଙ୍ଗଠାରେ ଅନୁଷ୍ଠିତ କରାଯାଇଛି। ଏଥିରେ ଶ୍ରୀଜଙ୍ଗ ପଞ୍ଚାୟତର ସମସ୍ତ ବିଜେପି କର୍ମୀମାନେ ସହଯୋଗ କରିଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।